ଦିନକୁ ଦିନ ସାଂଘାତିକ ରୂପ ନେଉଛି କରୋନା ଭାଇରସ୍। ଆଉ କରୋନା ଭାଇରସକୁ ରୋକିବା ପାଇଁ ରାଜ୍ୟ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳକୁ ସିଲ୍ କରିବା ସହିତ ଯାଞ୍ଚ ମଧ୍ୟ କଡ଼ାକଡ଼ି କରାଯାଇଛି। ଆମେ ଅଛୁ ଓଡ଼ିଶା ଓ ଝାଡ଼ଖଣ୍ଡ ବର୍ଡ଼ର ଅଛୁ, ମୟୂରଭଞ୍ଜ ଜିଲ୍ଲା ରୋରା ବ୍ଲକ ବେନିସାକ ଛକଠାରେ ଅଛୁ। ଆମ ସହିତ ଉପସ୍ଥିତ ଅଛନ୍ତି କରଞ୍ଜିଆ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ। ସିଧାସଳଖ ପ୍ରତିକ୍ରିୟା ନେବା କିଭଳି ରହିଛି ସ୍ଥିତି। ଆଉ ସାର୍, ଆପଣ
ନାଇଁ।
ଆପଣ ଅଚାନକ ରିଭ୍ୟୁ କରି ଭିଜିଟ୍ କରିଥିଲେ?
ନାଇଁ, ଆମର ଏଠି ରେଗୁଲାର ଭିଜିଟ୍ ଚାଲିଛି। ଆଜି ବି ମଧ୍ୟ ସକାଳେ ଆସିକି ମୁଁ ଦେଖିଲି, ସବୁ ଠିକ୍ ଚାଲିଛି। କେମିତି ଝାଡ଼ଖଣ୍ଡ ଆଉ ଆମର ୱେଷ୍ଟବେଙ୍ଗଲରୁ କେମିତି ନ ଆସନ୍ତି, ଯେଉଁମାନେ କରୋନା ଏଫେକ୍ଟେଡ଼ ଆସିଲେ ତାଙ୍କୁ ଡିଟେଲ୍ ଚେକ୍ କରାହେଉଛି ଏବଂ ଚେକ୍ କଲା ପରେ ଆମକୁ ଛାଡ଼ୁଛୁ। ଯେଉଁମାନେ ଏସେନ୍ସିଆଲ୍ କମୋଡ଼ିଟି ନେଇକି ଯାଉଛନ୍ତି ବା ଅନ୍ୟାନ୍ୟ ଡାକ୍ତରଖାନାକୁ ଯାଉଛନ୍ତି, ପେସେଣ୍ଟ ଯାଉଛନ୍ତି, ତାଙ୍କୁ ଇଜିଲି ଛାଡ଼ି ଦିଆଯାଉଛି। ଅନ୍ୟମାନଙ୍କୁ ଆମେ ପୁଙ୍ଖାନୁପୁଙ୍ଖ ଚେକ୍ କରୁଛୁ, ତାପରେ ଯାଇକି ଛଡ଼ାଯାଉଛି।
ଅନେକ ସମୟରେ ଆପଣଙ୍କର କରୋନା ରୋଗୀକୁ ନେଇକି ଉତ୍ତେଜନା ଦେଖାଯାଉଛି ଆପଣଙ୍କର ଶବ ସତ୍କାରକୁ ନେଇ। ଅନେକ ଜାଗାରେ ଆପଣଙ୍କର ଏବେ ଭ୍ୟାକ୍ସିନ୍ର ଅଭାବ ରହିଛି, ଯେଉଁ 50 ବର୍ଷ ତଳକୁ ରହିଛି, ଏବଂ କିଭଳି ଦେଖୁଛନ୍ତି ଆଉ ଏଇ ଜିନିଷକୁ ସବୁ ଆପଣ କିଭଳି ମ୍ୟାନେଜ୍ କରୁଛନ୍ତି?
ନାଇଁ, ତାକୁ ଆମେ ଡିଟେଲ୍ ଦେଖୁଛୁ। ଦେଖିକି ଯେଉଁଟା ନିହାତି ଦରକାର, ଆଗ ଦରକାର କରିବା ଦରକାର, ତାଙ୍କୁ ଆଗ ଆମେ ଟେନସନ୍ ଦେଉଛୁ ତାଙ୍କୁ। ତାପରେ ଯେଉଁଟାକି ତାପରେ କରିବା ଦରକାର, ତାକୁ ତାପରେ ଆମେ ଦେଖୁଛୁ।
ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ଆରାଧ୍ୟ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ତାଙ୍କୁ ଆପଣଙ୍କ 9 ମାସ ଆଗରୁ ବନ୍ଦ ଥିଲା, ଏବେ ମଧ୍ୟ ବନ୍ଦ ରହିଛି। ଆଉ ସେ କ'ଣ କହିବେ?
ଏବେ କୋଭିଡ଼ ପାଇଁ ତ ସବୁ ମନ୍ଦିର ପ୍ରାୟ ବନ୍ଦ ହେଇଛି। ତେଣୁ ସେଇ ହିସାବରେ ଆମର କିଚକେଶ୍ୱରୀ, ମା କିଚକେଶ୍ୱରୀ ମନ୍ଦିର ମଧ୍ୟ ବନ୍ଦ ହେଇଛି। ବିନା ଭକ୍ତରେ କେବଳ ରୀତିନୀତି ପୂଜା କେବଳ ଚାଲିଛି, କିନ୍ତୁ ଭକ୍ତଙ୍କ ପ୍ରବେଶ ନିଷେଧ କରାଯାଇଛି।
ଆପଣ ଶୁଣୁଥିଲେ, ଡକ୍ଟର ରଜନୀକାନ୍ତ ବିଶ୍ୱାଳଙ୍କ ମୁହଁରୁ ଶୁଣୁଥିଲେ ଯେ କରଞ୍ଜିଆର ସ୍ଥିତି ବିଷୟରେ ସେ ପ୍ରକାଶ କରୁଥିଲେ। ଆଗାମୀ ଦିନରେ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ସଂଘର୍ଷ ମଧ୍ୟ କରୁଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ରରୁ ସରୋଜ ବେହେରା, କେ ନ୍ୟୁଜ୍ ଓଡ଼ିଶା।